ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଖକୁ, ଭାଗ୍ୟରେଖା ଓଡ଼ିଆ ସିରିଏଲ୍ ଜି ସାର୍ଥକରେ। ଦେଖିପାରୁଥିବେ ଗୁଣ୍ଡାମାନେ କେମିତି ଗୋଟେ ନିଛାଟିଆ ରାସ୍ତାରେ ଝିଅକୁ ଦେଖିଲା ପରେ କେମିତି ଅତ୍ୟାଚାର କରୁଛନ୍ତି। ସେଇ ଉପରେ ଆପଣ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି ଘଟଣାଟା। ଆମେ ରିଏଲି ଆପଣଙ୍କୁ ରିଏଲ୍ ଷ୍ଟୋରି ଉପରେ ସବୁ ଯାହା ବି ସୁଟିଂ ହୁଏ, କେମିତି କ'ଣ ସୁଟିଂ ହୁଏ, ଆମର ଗୁଣ୍ଡାମାନେ କେମିତି ଫାଇଟିଂ କରନ୍ତି, ଗୁଣ୍ଡାମାନେ କେମିତି ରେପ୍ କରନ୍ତି, ଗୁଣ୍ଡାମାନେ କେମିତି ଆଟାକ୍ କରନ୍ତି, ସବୁକିଛି ସିନ୍ରେ ଦେଖିବାକୁ ମିଳିବ। ଆସନ୍ତୁ ଦେଖିବା କିଛି ସିନ୍ର ଝଲକ। ବର୍ତ୍ତମାନ ଆମର ସିନ୍ ଚାଲିଛି, ଗୁଣ୍ଡାମାନଙ୍କର କେମିତି ହିରୋଇନମାନଙ୍କୁ ଟର୍ଚର୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଟର୍ଚର୍ଟା କିନ୍ତୁ ଆପଣମାନେ ଏଡ଼ିଟିଂ ହେଲା ପରେ ଆପଣଙ୍କୁ ଟିକେ ଅଲଗା କିଛି ଲାଗିବ, କିନ୍ତୁ ଆମର ସୁଟିଂ ଟାଇମ୍ରେ ଟିକେ ଅଲଗା କିଛି ଦେଖିପାରୁଥିବେ। ଆମର ଭୁଲ ଠିକ୍ ସମସ୍ତଙ୍କର ଥାଏ, କିନ୍ତୁ ଆମର ସେଥିପାଇଁ ଆମର ଡାଇରେକ୍ଟ ସାର୍ ଥାଆନ୍ତି, ଆମର ସମସ୍ତେ ଆମକୁ ବୁଝାନ୍ତି, ଏମିତି କର, ସେମିତି କର। ଆପଣ ଚାଲନ୍ତୁ, ଲାଗି ରୁହନ୍ତୁ। ଚାଲନ୍ତୁ ଆମେ ସିନ୍ଟା କଣ୍ଟିନ୍ୟୁ ଦେଖିବା, କେମିତି କ'ଣ ଅତ୍ୟାଚାର କରୁଛନ୍ତି, ଟର୍ଚର୍ କରୁଛନ୍ତି ହିରୋଇନମାନଙ୍କୁ, ହିରୋଇନମାନେ କେମିତି ଆମକୁ ଆଟାକ୍ କରୁଛନ୍ତି ଗୁଣ୍ଡାମାନଙ୍କୁ, ତାରି ଉପରେ ଆଧାରିତ ଏଇ ଫିଲ୍ମଟା। ଆପଣ ଜାଣିଥିବେ, ଫିଲ୍ମ ସିରିଏଲ୍ ମାନଙ୍କର ଏମିତି ହିଁ ଆଟାକ୍ ହୁଏ ବା ଆଘାତ କରନ୍ତି, କିନ୍ତୁ ପ୍ରକୃତରେ ଗୁଣ୍ଡାମାନେ ବହୁତ ଏମିତି ସୁଟିଂ କରନ୍ତି, ଫାଇଟିଂ କରନ୍ତି, ମାଡ଼ କରନ୍ତି, କିନ୍ତୁ ଚେହେରା ଆଗରେ ଗୋଟେ ସେକେଣ୍ଡ ପାଇଁ ସେ ଆସନ୍ତି। କିନ୍ତୁ ସୁଟିଂ ଟାଇମ୍ରେ ଆମକୁ ପରିଶ୍ରମ ହେଇଥାଏ, କିନ୍ତୁ ପରିଶ୍ରମର ମୂଲ୍ୟ କେହି ବି ଜାଣିପାରନ୍ତି ନାହିଁ। ଆସନ୍ତୁ ଦେଖିବା କିଛି ଫାଇଟିଂର ଝଲକ, କେମିତି ଆମର ଟର୍ଚର୍ ଚାଲିଛି।
ଭୁଲ ବି ମୋ ଭଉଣୀ ଛୁଇଁବୁନି, ନହେଲେ ମୋ ଖରାପ କେହି ବି ହେବେନି।
ଆବେ, ତୁ ଆମକୁ ଧମକ ଦଉଛୁ? ଆମେ ତ ପୁରା ଡରିଗଲୁ ରେ। ଆବେ, ମୁଁ ଠିକ ଅଛି ଭାଇ, ଧର ଭାଇ।
ଗୋଟେ ସେକେଣ୍ଡ, ସେ ସେପଟ ପୋଜିସନ ନେବେନି।
ତୁ ଆମକୁ ଧମକ ଦଉଛୁ? ଆମେ ତ ପୁରା ଡରିଗଲୁ। ତମେ ଏଥର ଯାଇପାର।
ତମେ ଏଥର ଯାଇପାର, ନାହିଁ।
କୁହ, କଣ ହେଇଛି ମ୍ୟାଡାମ? ଅଟୋ କଣ ଖରାପ ହେଇଯାଇଛି କି? କୁହନ୍ତୁ, କୁଆଡେ ଯିବେ? ଆମର ବି ବାଇକ୍ ଅଛି, ଆମେ ତମକୁ ଛାଡ଼ିଦେବୁ।
ବୁଲ ବୁଲ, ରାଉଣ୍ଡ ବୁଲ, ରାଉଣ୍ଡ ବୁଲ, ସବୁ ବୁଲ, ସବୁ ବୁଲ।
ରହିଯା, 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 କଟ୍। ଆସ ଏଠିକି ଆସ।
ଭୁଲରେ ବି ମୋ ଭଉଣୀକୁ ଛୁଇଁବୁ। ଭୁଲରେ ବି ମୋ ଭଉଣୀକୁ ଛୁଇଁବୁନି, ନହେଲେ ମୋ ଖରାପ ଆଉ କେହି ବି ହେବେନି।
ଆବେ, ତୁ ଆମକୁ ଧମକ ଦଉଛୁ? ଆମେ ତମକୁ ନେଇକି ଛାଡ଼ିଦବା।
ହସନି, ହସନି, ଡଣ୍ଡା ଭାଗି।
ଆମ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ।